କ'ଣ ଆପଣଙ୍କୁ ବି ମୋ ପରି କିଛି ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଆପଣଙ୍କ ପାଖରେ ସମୟ ନାହିଁ? ତ ଚାଲନ୍ତୁ, ମୁଁ ଆଜି ଖୁବ୍ କମ୍ ସମୟରେ ଆପଣଙ୍କୁ ବହୁତ ସୁନ୍ଦର ଆଉ ସୁସ୍ୱାଦିଷ୍ଟ ଖାଦ୍ୟଟିଏ ପ୍ରସ୍ତୁତ କରି ଦେଖେଇବି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏଠି କିଛି ପରିବାକୁ ଭଲ ଭାବରେ ଧୋଇ କାଟି ରଖିଛି, ଯେଉଁଥିରେ ଫୁଲକୋବି, ଆଳୁ, ବିନ୍ସ, ପୋଟଳ ଆଉ କ୍ୟାପ୍ସିକମ୍, କାଙ୍କଡ଼, ଗାଜର ଏଗୁଡ଼ାକୁ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେବେ। କିଛି ପିଆଜକୁ ବି କାଟି ରଖିଛି। ତାପରେ ଆମେ ଏଥିରେ କିଛି ଗୋଟା ମସଲାର ବ୍ୟବହାର କରିବା। ଦେଖନ୍ତୁ, ମୁଁ କିଛି ଗୋଟା ମସଲା ବି ମଧ୍ୟ ନେଇଯାଇଛି। ତାପରେ ଆମେ ପାଖାପାଖି 20ରୁ 25 ମିନିଟ୍ ଚାଉଳକୁ ପାଣିରେ ଭିଜେଇ ରଖିବା। ତାପରେ ଆମେ କ'ଣ କରିବା ନା, ଆପଣ ଚାହିଁଲେ ସୋୟାବିନ୍ ବଡ଼ିର ବ୍ୟବହାର କରିପାରିବେ। ମୋ ପାଖରେ ସୋୟାବିନ୍ ବଡ଼ି ଯେହେତୁ ନଥିଲା, ମୁଁ ଏଥିରେ ଲାଲ ବଡ଼ିର ବ୍ୟବହାର କରିଛି, ଯାହାକୁ ମୁଁ ଗରମ ପାଣିରେ ଟିକେ ଭିଜେଇ ରଖିଛି। ଏପଟେ ଗୋଟେ ପ୍ରେସର କୁକର୍ ନେଇଯାଇଛି, ଯେଉଁଥିରେ ମୁଁ କିଛି ରିଫାଇନ୍ ଅଏଲ୍ ଦେଇଛି ଆଉ ରଖିଥିବା ଆମେ ଗୋଟିଏ ମସଲାକୁ ବ୍ୟବହାର କରିବା। କାଟି ରଖିଥିବା ପିଆଜକୁ ମଧ୍ୟ ବ୍ୟବହାର କରିବା। ତ ପିଆଜ ଟିକେ ହାଲକା ବାଦାମୀ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ତ ଦେଖନ୍ତୁ, ଏପଟେ ଆମର ପିଆଜଟି ହାଲକା ବାଦାମୀ ରଙ୍ଗ ହେଇସାରିଲାଣି। ଏହାପରେ ଆମେ କିଛି ହଳଦୀ, କିଛି ଲଙ୍କାର ବ୍ୟବହାର କରିବା, ଯାହାକୁ ଆମେ ଆଉ ଥରେ କିଛି ସମୟ ଭାଜି ନେବା। ଏହାପରେ ଆମେ ସବୁ କାଟି ରଖିଥିବା ପରିବାକୁ ବ୍ୟବହାର କରିବା। ବର୍ତ୍ତମାନ ଟିକେ ୟାକୁ ଭାଜି ନେବା। ପରିବାକୁ କିଛି ସମୟ ଭାଜି ନେଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣର ବ୍ୟବହାର କରିବା। ଏଠି ଆପଣମାନେ ଦେଖିକି ଲୁଣ ବ୍ୟବହାର କରିବେ, କାହିଁକି ନା ଏଥିରେ ଚାଉଳର ମଧ୍ୟ ବ୍ୟବହାର ହେବ, ଯାହାଦ୍ୱାରା ଖାଇବା ପାଇଁ ଭଲ ଲାଗିବ। ମାନେ ଲୁଣର ବ୍ୟବହାରଟା ଠିକ୍ ଥିଲେ ହିଁ ଭଲ ଲାଗିବ, ନଚେତ୍ ଭଲ ଲାଗିବ ନାହିଁ। ଆମେ ଲୁଣ ବ୍ୟବହାର କଲା ପରେ ପରିବାରୁ କିଛି ପାଣି ଛାଡ଼ି ଯାଇଛି। ମୁଁ ଦୁଇଟି ଟମାଟୋକୁ କାଟି ରଖିଥିଲି। ବର୍ତ୍ତମାନ ଏବେ ସେ ଦୁଇଟି ଟମାଟୋକୁ ବ୍ୟବହାର। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ବର୍ତ୍ତମାନ ଆମେ ପାଣିରେ ଭିଜେଇ ରଖିଥିବା ଲାଲ ବଡ଼ିକୁ ଆମେ ବ୍ୟବହାର କରିବା। ଏସବୁକୁ ଆମେ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେବା। ବର୍ତ୍ତମାନ ଆମେ ଟିକେ କଭର କରିନେବା। ଏହାପରେ ଆମେ ଧୋଇ ରଖିଥିବା ଚାଉଳର ବ୍ୟବହାର କରିବା। ତ ଚାଲନ୍ତୁ, ଏହାପରେ ଆମେ ଚାଉଳକୁ ଏଥିରେ ଦେଇଦେବା। ତାପରେ ଆମେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ସାରିଲିଣି। ଏହାପରେ ଆପଣ ଅଲଗା ସାଇଡ଼୍ରେ କିଛି ଗରମ ପାଣି ବସେଇଥିବେ, ଯାହାକି ଆମେ ଏଥିରେ ବ୍ୟବହାର କରିବା। ଏହାପରେ ଆମେ ଟିକେ କସ୍ତୁରୀ ମେଥି ବ୍ୟବହାର କରିବା। ମୋ ସ୍ୱାମୀଙ୍କର ଆଦେଶ ଥିଲା କି ଯେ କମ୍ ତେଲ, କମ୍ ମସଲା ଏବଂ ଅଳ୍ପ ରାଗରେ ଏଇଟାକୁ ବନେଇବା ପାଇଁ। ତ ଆପଣମାନେ ଚାହିଁଲେ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏହାପରେ ମୁଁ ଆଉ କିଛି ଅଧିକ ଏଥିରେ ମସଲା ବ୍ୟବହାର କରୁନି। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଗରମ ପାଣି ରଖିଥିଲି, ବର୍ତ୍ତମାନ ଗରମ ପାଣି ବ୍ୟବହାର ଦେଲି। ଆପଣମାନେ ଏଠି ଗରମ ପାଣି ଏମିତି ଦେବେ, ଯେମିତି ପରିବା ଆଉ ଚାଉଳର ଟିକେ ଉପରକୁ ପାଣି ଟିକେ ଆସିଯାଇଥିବ, ବାସ୍ ସେତିକି। ଏହାପରେ ଆଉ କିଛି ନୁହଁ। ମୁଁ ଏଭରେଷ୍ଟର ଟିକେ ଆମର ବିରିୟାନୀ ମସଲା ଦେଇଦେଲି, ବାସ୍ ଏତିକି।
ହିଁ ମସଲା। ଏହାପରେ ମୁଁ କୌଣସି ମସଲାର ବ୍ୟବହାର କରିନି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଦୁଇଟି ସିଟି ଦେବା। ବର୍ତ୍ତମାନ ମୋର ସମ୍ପୂର୍ଣ୍ଣ ଭାବରେ ଗ୍ୟାସଟି ଚାଲିଯାଇଛି। ଏହାପରେ ଆମେ କଭର ଖୋଲିକି ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇସାରିଛି। ଏହାପରେ ମୁଁ କାଟି ରଖିଥିବା କିଛି ଧନିଆ ପତ୍ରକୁ ବ୍ୟବହାର କରିନେଲି। ଏପଟେ ମୁଁ ଗରମା ଗରମ ପରସି ନେଲି। ଆପଣମାନେ ଚାହିଁଲେ ରାଇତା ନେଇପାରିବେ। ସାଇଡ଼୍ରେ ମୋର ମଟର ଆଳୁ ତରକାରୀ ଅଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଫେସବୁକ୍ ଆଇଡ଼ିରେ ଯଦି ଦେଖୁଛନ୍ତି ମୋର ଭିଡ଼ିଓଟି, ତ ମୋ ଆଇଡ଼ିକୁ ଫଲୋ କରିଦେବେ।